ନୂଆପଡ଼ା ଉପନିର୍ବାଚନ ପ୍ରଚାର ବେଳେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ପାଣ୍ଡୁ ହୁଅନ୍ତୁ କି ଗାଣ୍ଡୁ ହୁଅନ୍ତୁ, ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ହେଉଛନ୍ତି ବିଜେଡିର ଚଳନ୍ତି ପ୍ରତିମା। ତାଙ୍କ ବିନା ଅନୁମତିରେ ବିଜୁ ଜନତା ଦଳରେ ପତ୍ରଟିଏ ବି ହଲେନି। ସେ କହିଥିଲେ ବୋଲି ତ ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପଛରେ ଯାଉଥିବା ବେଳେ ନବୀନ ପଟ୍ଟନାୟକ ଏକା ଏକା ହାତ ହଲେଇ ଯାଉଥିଲେ। ଯାହା ପାଇଁ ନିର୍ବାଚନ ପ୍ରଚାରକୁ ଆସିଥିଲେ ନବୀନ ବାବୁ, ତାଙ୍କୁ ପଛରେ ଛାଡ଼ିଦେଲେ। ଇଏ କୋଉଭଳି ଦଳ, ଇଏ କୋଉଭଳି ମୁଖିଆ? ହଁ ଦର୍ଶକ ବନ୍ଧୁ, କିଛି ଏଭଳି କହି ପାଣ୍ଡିଆନ ଓ ବିଜୁ ଜନତା ଦଳକୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କ'ଣ କହିଛନ୍ତି ମୋହନ। ଏଭଳି କହି ପାଣ୍ଡିଆନଙ୍କୁ କଟାକ୍ଷ କରିଛନ୍ତି ମୋହନ। ବିଜେଡିର ଚଳନ୍ତି ପ୍ରତିମା ହେଉଛନ୍ତି ପାଣ୍ଡିଆନ। ତାଙ୍କରି ଆଙ୍ଗୁଳି ନିର୍ଦ୍ଦେଶରେ ପରିଚାଳିତ ବିଜୁ ଜନତା ଦଳ। 2024 ସାଧାରଣ ନିର୍ବାଚନ ବେଳେ କିଭଳି ପାଣ୍ଡିଆନ କାଗଜ ଖଣ୍ଡେ ଧରି ମଞ୍ଚ ଉପରକୁ ଚାଲି ଆସୁଥିଲେ, ଆଉ ଦଳର ଶୀର୍ଷ ନେତୃତ୍ୱମାନେ ତଳେ ଥାଇ ଦେଖୁଥିଲେ, ଏଭଳି କଥା କହିଛନ୍ତି ମୋହନ ଚରଣ ମାଝୀ। କିଭଳି ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ, ବିଧାୟକ ମଧ୍ୟ ପାଣ୍ଡିଆନ ଗସ୍ତ ସମୟରେ ଟେଣ୍ଟ ବାନ୍ଧିବା କାର୍ଯ୍ୟ କରୁଥିଲେ, ଏ କଥାକୁ ନୂଆପଡ଼ା ଉପନିର୍ବାଚନରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ା ଉପନିର୍ବାଚନ ମାହୋଲ ଏବେ ପୁରା ଗରମାଗରମ। ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ଜୋର ଧରିଛି। ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ବୟାନବାଜି ସେତିକି ଜୋର ଧରୁଛି। ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଉଭୟ ଉଭୟଙ୍କୁ ଟାର୍ଗେଟ କରିବାରେ ପଛଘୁଞ୍ଚା ଦେଇନାହାନ୍ତି। ଗତ 3 ତାରିଖରେ ନୂଆପଡ଼ା ଖରିଆର ରୋଡରେ ବହୁ ଜନସମାବେଶ ସହିତ ରୋଡ ଶୋ କରିଥିଲେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଆଗରେ ନବୀନ ପଟ୍ଟନାୟକ ଲୋକଙ୍କୁ ହାତ ହଲାଇ ଯାଉଥିବା ବେଳେ ପଛରେ ଯାଉଥିଲେ ନିର୍ବାଚନ ଲଢୁଥିବା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଏ ଦୃଶ୍ୟକୁ ନେଇ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଏ ହେଉଛି ବିଜେଡିର ପରିଚୟ। 24 ବର୍ଷ ଭିତରେ ବିଜୁ ଜନତା ଦଳର ବିଧାୟକ ଓ ମନ୍ତ୍ରୀମାନେ ଦଳର ମୁଖିଆଙ୍କ ସହିତ ସିଧାସଳଖ କଥା ହୋଇପାରିଲେ ନାହିଁ। ମୁଖିଆଙ୍କ ସହିତ କଥା ହେବା ପାଇଁ ଅନ୍ୟଠାରୁ ଅନୁମତି ନେବାକୁ ପଡୁଥିଲା। ଆଉ ଶେଷରେ ଏବେ ନୂଆପଡ଼ା ଉପନିର୍ବାଚନ ସମୟରେ ତାହା ଜଳ ଜଳ ହୋଇ ଦେଖାଯାଉଛି। ଯେଉଁଭଳି ଭାବରେ ଦଳର ମୁଖିଆ ପ୍ରାର୍ଥୀକୁ ପଛରେ ଛାଡ଼ି ଏକୁଟିଆ ଆଗରେ ହାତ ହଲେଇ ଯାଉଥିଲେ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ଦଳର ବିଧାୟକ ଓ ମନ୍ତ୍ରୀମାନଙ୍କୁ କିଭଳି ସମ୍ମାନ ଦେଉଛନ୍ତି। ଏଭଳି କହି ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାଲି ସେତିକି ନୁହେଁ, ପାଣ୍ଡୁ ହେଉ କି ଗାଣ୍ଡୁ ହେଉ ଭଳି ଶବ୍ଦ ଉଚ୍ଚାରଣ କରି ପାଣ୍ଡିଆନଙ୍କୁ ସମାଲୋଚନା କରିଛନ୍ତି ମୋହନ ମାଝୀ। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।